କ୍ଷତିପୂରଣ ଦାବିରେ ଗଣଧାରଣାରେ ବସିଲେ ଜମିହରା। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ଜମି ହରାଇଥିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସୁଆଁସାହି ବାସିନ୍ଦାଙ୍କୁ କ୍ଷତିପୂରଣ ଦିଆ ନଯାଇ ରାସ୍ତା କାମ କରାଯାଉଛି। ଏହାର ପ୍ରତିବାଦରେ ଜମିହରାମାନେ ସେଠାରେ ଗଣଧାରଣାରେ ବସି ରହିଛନ୍ତି। ଏବେ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ରାସ୍ତା ପାର୍ଶ୍ୱରେ ରହିଥିବା ରସୁଲପୁର ବ୍ଲକ ସୁଆଁସାହିର କେତେକ ପରିବାରର ଜମିକୁ ପ୍ରଶାସନ ପକ୍ଷରୁ ଅଧିଗ୍ରହଣ କରାଯାଇଥିଲା। ଜମିହରା ପରିବାରଙ୍କୁ ସରକାରୀ ନିୟମ ଅନୁସାରେ ଅଧିଗ୍ରହଣର 14 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ହେଲେ ଦେଢ଼ ମାସ ବିତି ଯାଇଥିଲେ ବି ଜମିହରା ପରିବାରଙ୍କୁ କ୍ଷତିପୂରଣ ଦିଆନଯିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଛି।
ଧାରଣାରେ ବସିଥିବା ସରକାର ଆମ ଘର ଦୁଆର ଭାଙ୍ଗି ରାସ୍ତା ନେଇଗଲା, ଜଣାଶୁଣା ନାହିଁ ଆଉ କୁହାବୋଲା ନାହିଁ। ଆମକୁ ବିନା ନୋଟିସରେ ରାସ୍ତା ଭାଙ୍ଗିଲା, ଗଛପତ୍ର କାଟି କୁଟି ପକେଇଲା, ଘର ଦୁଆର ପୋତିଦେଲା। ଆମେ ଆଉ କ'ଣ କରିମୁ? ବର୍ଷାରେ ଭାଙ୍ଗି ଭୁଙ୍ଗିକିରି ବର୍ଷା ଦିନରେ କେଉଁଠି ରହିମୁ? ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ, କିଛି ଆମ ପାଇଁ ବିଚାର ହେଉନାହିଁ।
ହଠାତ୍ ଆମେ ଆଶ୍ଚର୍ଯ୍ୟ ଲାଗୁଛି, ସବ୍ କଲେକ୍ଟର ମହାଶୟ କେମିତି ଏଠି ଏନଫୋର୍ସମେଣ୍ଟ କରି ଆମ ଦଳିତ ପରିବାରମାନଙ୍କ ଘର ଦ୍ୱାରା ଚାରୋଟି ବଖରା ଘର, ଚାରି ପରିବାରଙ୍କର ଘର ନଷ୍ଟ କରିଛନ୍ତି। ଆମ ସ୍ଥିତିବାନ ସମ୍ପତ୍ତିର ବହୁ ମୂଲ୍ୟବାନ ଶାଗୁଆନ, ପିଆଶାଳ, ନଡ଼ିଆ ଗଛ, ତାଳ ଗଛ ଏସବୁ ଓପାଡ଼ି ଖୋପାଡ଼ି ଦେଲେ। ନିମିଷକ ମଧ୍ୟରେ 100 ଗାଡ଼ି DBL କମ୍ପାନୀର ଗାଡ଼ିରେ ମାଲ ଆଣି ସାଙ୍ଗେ ସାଙ୍ଗେ ସେ ଘର ରାସ୍ତା ନିର୍ମାଣ କରି ଚାଲିଲେ। ଆମକୁ କୌଣସି ପ୍ରତିଶ୍ରୁତି ଦେବାର ନାହିଁ। ବର୍ଷା ଦିନେ ଗରିବ ହରିଜନ ଲୋକମାନେ କିପରି ଭାବେ ଏଠି ରହିଛନ୍ତି ତାକୁ ଦେଖିବାର ନାହିଁ। ଏଇ କଥା ଆଶ୍ଚର୍ଯ୍ୟର କଥା।
ଯେଉଁ ଗଣଧାରଣା ଏଠି ରାଜ୍ୟ ରାଜପଥ ସାଥେ ଦିଆଯାଇଛି, ସେଇ ଉଦ୍ଦେଶ୍ୟରେ ଦିଆଯାଇଛି। ଯେ ପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ନ ମିଳିବ, ତାଙ୍କର ଯେଉଁ ଉଚିତ ମାନେ ସୁବିଧା ନ ଦିଆଯିବ, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଦିଆ ଚାଲି ରହିବ। ଆଉ ଆଗାମୀ ଦିନରେ ଏ ଗଣଧାରଣାର ତାଙ୍କର କ୍ଷତିପୂରଣ, ତାଙ୍କର ସମାଧାନ ହେଲା ପର୍ଯ୍ୟନ୍ତ ବିଭିନ୍ନ ସଂଗଠନ ଏଥିରେ ସାମିଲ ହେବେ ଏବଂ ତାଙ୍କର ହକ୍, ତାଙ୍କର ଅଧିକାର ଯେପର୍ଯ୍ୟନ୍ତ ସାବ୍ୟସ୍ତ ନେଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ।